ଉତ୍ତରପ୍ରଦେଶରେ ଲାଗୁ ହେବ ନୂଆ ନିୟମ। ଯୋଗୀ ସରକାର ଆଣୁଛନ୍ତି ନିରାଶ୍ରୟ ବାପାମାଙ୍କ ପାଇଁ ବଡ଼ ନିୟମ। ବାପା ମା ଚାହିଁଲେ 30 ଦିନ ଭିତରେ ସମ୍ପତ୍ତିରୁ ବେଦଖଲ ହେବେ ପିଲା। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ସେତେ ନୂଆ ନିୟମ ଆଣୁଛନ୍ତି ସମସ୍ତ ରାଜ୍ୟ ସରକାର। ବର୍ତ୍ତମାନ ଉତ୍ତରପ୍ରଦେଶରେ ନୂଆ ନିୟମ ଆଣୁଛନ୍ତି ଉତ୍ତରପ୍ରଦେଶ ସରକାର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିରାଶ୍ରୟ ବାପାମାଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଲାଗୁ ହେବା ପରେ ବାପା ମାଙ୍କୁ ବୃଦ୍ଧାବସ୍ଥାରେ ହଇରାଣ କରୁଥିବା ପିଲାମାନେ ଉଚିତ ଶିକ୍ଷା ପାଇବେ। ବୃଦ୍ଧ ବାପା ମାମାନଙ୍କ ପାଇଁ ଏହି ନିୟମ ବାହାର କରାଯିବ। ବାପା ମାଙ୍କ ଠିକ୍ ଭାବରେ ଧ୍ୟାନ ଦେଉନଥିବା ପିଲାମାନଙ୍କର ସେମାନଙ୍କ ପୈତୃକ ସମ୍ପତ୍ତିରେ କୌଣସି ଅଧିକାର ରହିବନି ବୋଲି ଯୋଗୀ ନିୟମ କାଢ଼ିବେ। ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଓକିଲଙ୍କ ପରାମର୍ଶ ନେବା ପରେ ଏହି ନୂଆ ନିୟମାବଳୀକୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନିକଟରେ ଉପସ୍ଥାପନ କରାଯିବ। ଏହି ନିୟମରେ ବୃଦ୍ଧ ବାପାମାଙ୍କୁ ହଇରାଣ କରୁଥିବା ପୁତ୍ର ବଧୂ କିମ୍ବା ସେମାନଙ୍କର ସମ୍ପର୍କୀୟଙ୍କୁ ସମ୍ପତ୍ତିରୁ ବେଦଖଲ କରିବା ପ୍ରକ୍ରିୟା ଦେଖିବାକୁ ମିଳିବ। 30 ଦିନ ଭିତରେ ପିଲାମାନଙ୍କୁ ସମ୍ପତ୍ତିରୁ ବେଦଖଲ କରାଯିବ। ଏହି ପ୍ରକ୍ରିୟା ପାଇଁ ପୁଲିସ ବୃଦ୍ଧ ପିତାମାତାଙ୍କୁ ସାହାଯ୍ୟ କରିବ। ଉତ୍ତରପ୍ରଦେଶରେ 2014 ମସିହାରେ ବରିଷ୍ଠ ନାଗରିକଙ୍କ ଭରଣ ପୋଷଣ ଓ କଲ୍ୟାଣ ନିୟମାବଳୀ ତିଆରି ହୋଇଥିଲା। ଏହା 2007 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ମାତା ପିତା ଏବଂ ବରିଷ୍ଠ ନାଗରିକଙ୍କ ଭରଣ ପୋଷଣ ଓ କଲ୍ୟାଣ ଅଧିନିୟମ ଉପରେ ଆଧାରିତ। ଏହି ନିୟମ ଅନୁସାରେ ପିଲାମାନଙ୍କଠାରୁ କୌଣସି ସୁବିଧା ପାଉନଥିବା ବରିଷ୍ଠ ନାଗରିକମାନେ ସେମାନଙ୍କ ପିଲାମାନଙ୍କୁ ସମ୍ପତ୍ତିରୁ ବେଦଖଲ କରିବା ପାଇଁ ଆବେଦନ କରିପାରିବେ। ବୃଦ୍ଧ ପିତାମାତା ଆବେଦନ କରିବାର ମାସକ ଭିତରେ ସେମାନଙ୍କ ପିଲାମାନଙ୍କୁ ସମ୍ପତ୍ତିରୁ ବେଦଖଲ କରିଦିଆଯିବ। Bureau report, rising Odisha.